ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶିର ଲୋକମାନେ ଆଜି ଟଙ୍କା ବିନିଯୋଗ କରିବା ସମୟରେ କୌଣସି ବିପଦକୁ ଏଡ଼ାଇବା ଉଚିତ। କାହାକୁ ଆପଣଙ୍କ ସହ ସହମତ ହେବାକୁ ଆପଣ ସଫଳ ହୋଇପାରିବେ। ଆଜି କୌଣସି କାର୍ଯ୍ୟ କରିବା ବେଳେ ନିଜ ମନକୁ ଶାନ୍ତ ରଖିବା ଉଚିତ। ଘରୋଇ ଜୀବନରେ କିଛି ନୂତନତାର ଅନୁଭବ ହେବ। ବିବାହିତ ସମ୍ପର୍କ ମଧୁରତା ରହିବ। ଆପଣ କିଛି ବିଶେଷ କଥା ଜାଣିବାକୁ ଆସିପାରନ୍ତି। କ୍ରୋଧ ଏବଂ ଉତ୍ତେଜନାକୁ ନିୟନ୍ତ୍ରଣ କରନ୍ତୁ। କୌଣସି ପୁରୁଣା ରୋଗ ପୁନର୍ବାର ହୋଇପାରେ। କୋର୍ଟ ଏବଂ କଚେରୀ କାର୍ଯ୍ୟ ଅନୁକୂଳ ଲାଭ ହେବ। ବୃଷ ରାଶି। ଆଜି କାଗଜପତ୍ରରେ ଦସ୍ତଖତ କରିବା ସମୟରେ ବହୁତ ସତର୍କ ରୁହନ୍ତୁ। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ଆପଣ ଖର୍ଚ୍ଚ କରିବା ମନୋଭାବରେ ରହିବେ। ନୂତନ କାର୍ଯ୍ୟରେ କିଛି ବାଧା ଆସିପାରେ। ରାଗିବା ପରିବର୍ତ୍ତେ ନରମେ କାର୍ଯ୍ୟ କରନ୍ତୁ। ବର୍ତ୍ତମାନ ଜମି ନିର୍ମାଣ, ଯାନ କ୍ରୟ ବନ୍ଦ କରନ୍ତୁ। ଘରୋଇ ଚାପରୁ ଦୂରେଇ ରୁହନ୍ତୁ। ଆର୍ଥିକ ଦୃଷ୍ଟିରୁ ଜୀବନ ସ୍ୱାଭାବିକ ଭାବରେ ଚାଲିବ। କାର୍ଯ୍ୟରେ ଉନ୍ନତି ହେବ। ଶାରୀରିକ ଏବଂ ମାନସିକ ସୁଖ ରହିବ। ଚାକିରି ବ୍ୟବସାୟରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ। ମିଥୁନ ରାଶି। ଆଜି ପ୍ରତ୍ୟେକ କାର୍ଯ୍ୟ ଆତ୍ମବିଶ୍ୱାସରେ କରନ୍ତୁ। ପରିବାରର ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭଲ ଦିନ ହେବ। ଅପମାନ ନ ହେବାରୁ ଧ୍ୟାନ ଦିଅନ୍ତୁ। ମାଙ୍କର ସ୍ୱାସ୍ଥ୍ୟ ଖରାପ ହେବ। ଅବାଞ୍ଛିତ ଘଟଣା ଆପଣଙ୍କର ଉତ୍ସାହକୁ ହ୍ରାସ କରିବ। ଅନିଦ୍ରତା ଦ୍ୱାରା ଅସୁବିଧା ହେବ। ରାଜନୈତିକରେ ଯୋଗାଯୋଗ କ୍ଷେତ୍ର ବ୍ୟାପକ ହେବ। କିଛି ନୂତନ ସୁଯୋଗ ପାଇବାର ସଂକେତ ଅଛି। ଆପଣ ମଧ୍ୟ ଏପରି କିଛି ପାଇପାରିବେ ଯାହା ପାଇଁ ଆପଣ ଦୀର୍ଘ ସମୟ ଧରି ଇଚ୍ଛା କରୁଥିଲେ। କର୍କଟ ରାଶି। ଆଜି ଧନ ଲାଭ ହେବ। ପ୍ରିୟଜନଙ୍କୁ ସାକ୍ଷାତ କରିବେ। ସମସ୍ତଙ୍କ ସହିତ ଆନ୍ତରିକ ସମୟ ବଜାୟ ରଖିବା ବେଳେ ଆପଣଙ୍କର ସାହସ ଏବଂ ଉତ୍ସାହ ବଜାୟ ରଖନ୍ତୁ। ଛାତ୍ରମାନଙ୍କ ଉଚ୍ଚ ଶିକ୍ଷା ରାସ୍ତା ଖୋଲା ରହିବ। ଆପଣଙ୍କୁ ବ୍ୟବସାୟରେ ଏକ ନୂତନ ରଣନୀତି କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ନିଜ ଇଚ୍ଛା ଅନୁଯାୟୀ ଲାଭ କରିବାକୁ ସମର୍ଥ ହେବେ। କର୍ମକ୍ଷେତ୍ରରେ ଆପଣ ହାସଲ କରିଥିବା ସ୍ଥିତିକୁ ବଜାୟ ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ସାଙ୍ଗମାନଙ୍କର ପିଠିରେ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ପେଟ ସମ୍ବନ୍ଧୀୟ ରୋଗ ସମସ୍ୟା ସୃଷ୍ଟି କରିପାରେ। ସିଂହ ରାଶି। ଆଜି ଆପଣ ସାମାଜିକ ଭାବରେ ବହୁତ ସକ୍ରିୟ ହେବେ। ଆଜି ଲାଭଜନକ ପ୍ରମାଣିତ ହେବା ଆଶା କରାଯାଉଛି। ସକାଳୁ ସତେଜତା ଏବଂ ସୁଖ ଅନୁଭବ କରିବେ। ସାଙ୍ଗ ଏବଂ ସମ୍ପର୍କୀୟମାନଙ୍କ ସହିତ ମିଶି ଭଲ ଖାଦ୍ୟ ଉପଭୋଗ କରିବେ। ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଯଦି ଆପଣଙ୍କର ସାଥୀ ଅନେକ ଦିନ ଧରି କିଛି ବିଷୟରେ ଆପଣଙ୍କ ଉପରେ ରାଗିଛନ୍ତି, ତେବେ ଆଜି ସେମାନଙ୍କୁ ମନାଇବା ପାଇଁ ଉପଯୁକ୍ତ ସମୟ। ଶାରୀରିକ ଦୁର୍ବଳତା ବଢ଼ିପାରେ। ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କନ୍ୟା ରାଶି। ଆଜି ଆପଣ ଟଙ୍କା ରୋଜଗାର ପାଇଁ ଅନେକ ବଡ଼ ସୁଯୋଗ ପାଇବେ। ସ୍ୱଳ୍ପ ସ୍ୱଭାବ ଏବଂ ଅନୈତିକ ଆଚରଣ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଖାଦ୍ୟ ଠିକ୍ ସମୟରେ ଉପଲବ୍ଧ ହେବ ନାହିଁ। ରାଜନୈତିକ ଅପରାଧିକ ପ୍ରବୃତ୍ତିଠାରୁ ଦୂରେଇ ରହିବାକୁ ଏବଂ ନୂତନ ସମ୍ପର୍କ ବିକାଶ କରିବାକୁ ହେବ। କାର୍ଯ୍ୟରେ ଥିବା ଲୋକମାନଙ୍କଠାରୁ ଆପଣ ପାଇଥିବା ପରାମର୍ଶ ବିଚାର ନିଶ୍ଚିତ କରନ୍ତୁ। ଆପଣ ନିଜର ସମସ୍ୟାର ସମାଧାନ ପାଇପାରିବେ। ଆପଣ ଦିନରେ ସମୟକୁ ଅତି ଦକ୍ଷତାର ସହିତ ବ୍ୟବହାର କରିବେ ଏବଂ ଆପଣଙ୍କର ଅନେକ କାର୍ଯ୍ୟ ଆଜି ସମାପ୍ତ ହେବ। ତୁଳା ରାଶି। ଆଜି ଆପଣଙ୍କର ପ୍ରଚୁର ଶକ୍ତି ଏବଂ ଅହେତୁକ ଉତ୍ସାହ ସକାରାତ୍ମକ ଫଳାଫଳ ଆଣିବ। ଟଙ୍କା ସମ୍ବନ୍ଧୀୟ ଚିନ୍ତାରୁ ଆପଣ ସ୍ୱାଧୀନତା ପାଇପାରିବେ। ଯଦି ଆପଣଙ୍କ ଘରେ ଜଣେ ଜଣେ ବିବାହ ଯୋଗ୍ୟ ସଦସ୍ୟ ଅଛନ୍ତି, ଆଜି ସେମାନଙ୍କ ପାଇଁ ଏକ ଭଲ ବିବାହ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ଠିକ୍ ହେବ ନାହିଁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ଏକ ବିଶେଷ ଉତ୍ସବରେ ଲାଭ ପାଇବେ। ପ୍ରେମ ଜୀବନ ଏବଂ ଦାମ୍ପତ୍ୟ ଜୀବନ ପାଇଁ ସମୟ ଭଲ ଅଛି। ବିଛା ରାଶି। ଆଜି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଏବଂ ଫଳପ୍ରଦ ହେବ। ଆପଣ ଚିନ୍ତା କରିଥିବା କାର୍ଯ୍ୟ ସମାପ୍ତ ହେବ। ପାରିବାରିକ ଜୀବନର ଅବସ୍ଥା ଅନୁକୂଳ ଦେଖାଯାଉଛି। ଘରର ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହେବ। ଆପଣ ମଧ୍ୟ ସରକାର ଏବଂ କ୍ଷମତାର ସମର୍ଥନ ହାସଲ କରୁଛନ୍ତି, କିନ୍ତୁ ଆଜି ଆପଣଙ୍କୁ ଅନ୍ୟମାନଙ୍କ କାର୍ଯ୍ୟରେ ଅଧିକ ଗୋଡ଼ ରଖିବାକୁ ଏଡ଼ାଇବାକୁ ପଡ଼ିବ। ଆପଣ କେବଳ ଯୋଜନା ବିଷୟରେ ଆଲୋଚନା କରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ସମର୍ଥନ ହେବେ ନାହିଁ। ଆପଣଙ୍କର ଲକ୍ଷ୍ୟ ପୂରଣ କରିବାରେ ଆପଣ କାହାର ସାହାଯ୍ୟ ପାଇପାରିବେ। ଧନୁ ରାଶି। ଆଜି ଆପଣ କିଛି ଭଲ ଖବର ପାଇପାରିବେ। ପିତାମାତାଙ୍କ ସାହାଯ୍ୟରେ ଆପଣଙ୍କ ଜୀବନ ଆଗକୁ ବଢ଼ିବେ। ଜୀବନସାଥୀଙ୍କ କୌଣସି ଇଚ୍ଛା ପୂରଣ କରିବାକୁ ପଡ଼ିବ, ନଚେତ୍ ସେ ଆପଣଙ୍କ ଉପରେ କ୍ରୋଧାଦି ହୋଇପାରନ୍ତି। ଅଦରକାରୀ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ସାମାଜିକ କାର୍ଯ୍ୟ କରିବାକୁ ଏକ ସୁଯୋଗ ପାଇବେ।
ସମ୍ମାନ ପାଇବେ। କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିବେ। ବ୍ୟବସାୟରେ ବୃଦ୍ଧି ଘଟିବ। ଯଦି ପୁରୁଣା ଋଣ ବାକି ଅଛି, ତେବେ ଆପଣ ଏହାକୁ ପରିଶୋଧ କରିବାକୁ ମନସ୍ଥ କରିପାରିବେ। ଘରରେ ଅତିଥିମାନଙ୍କ ଆଗମନ ହେବ। ମକର ରାଶି, ନିବେଶ ପାଇଁ ଆଜି ଏକ ଅନୁକୂଳ ଦିନ। ଚିନ୍ତାରେ କୁହନ୍ତୁ। ସମ୍ପୂର୍ଣ୍ଣ ନିଦ ହେତୁ ଆପଣ ଭଲ ଅନୁଭବ କରିବେ। ସମ୍ପତ୍ତି ସହିତ ଜଡ଼ିତ କୌଣସି ପୁରୁଣା ବିବାଦ ସମାଧାନ ହେବା ସମ୍ଭାବନା ଅଛି। କାର୍ଯ୍ୟ ବିଷୟରେ କରିବାକୁ ଗଲେ ଅଚଳ ସମ୍ପତ୍ତିରେ କିଛି ସମୟ ଧରି ଚାଲୁଥିବା ଅସୁବିଧା ସମାପ୍ତ ହେବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟ ପଛରେ ଟଙ୍କା ଖର୍ଚ୍ଚ ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଭାଗ୍ୟର ପୂର୍ଣ୍ଣ ସମର୍ଥନ ଦଉଛି। ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ବିଶ୍ୱସନୀୟତା ସବୁଆଡ଼େ ବ୍ୟାପିଯିବ। ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷାରେ ସଫଳତା ପାଇବା ପାଇଁ ଅନେକ ସମ୍ଭାବନା ଥିବା ଜଣାପଡ଼ୁଛି। ଏହା ସମ୍ଭବ ଯେ ଆପଣଙ୍କ ଜୀବନସାଥୀ ହେତୁ ଆପଣଙ୍କର ପ୍ରତିଷ୍ଠା ଟିକେ କ୍ଷତିଗ୍ରସ୍ତ ହୋଇପାରେ। ଅବିବାହିତ ଲୋକ ଜୀବନରେ ଏକ ନୂତନ ଅତିଥିଙ୍କ ଆଗମନ ହୋଇପାରେ। ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ମୀନ ରାଶି, ଏହି ରାଶିର ଲୋକମାନେ ସମ୍ପର୍କୀୟଙ୍କ ଠାରୁ ସମର୍ଥନ ପାଇବେ। ଆଜି ଲଭ୍ ମେଟଙ୍କ ପାଇଁ ଏକ ଅନୁକୂଳ ଦିନ ହେବ। ଯଦି ଆପଣ ଏକ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଆଜି ଆପଣ ଭଲ ଫଳାଫଳ ପାଇପାରିବେ। ପୁରୁଣା ସମ୍ପର୍କରୁ ଆପଣ ଉପକୃତ ହେବାର ସମ୍ଭାବନା ଅଛି। ବ୍ୟବସାୟୀଙ୍କ ପାଇଁ ଏକ ଆର୍ଥିକ ଲାଭ ହେବ। ଆପଣ ମଧ୍ୟ ନିଜ ପିତାମାତାଙ୍କ ସେବା ଦିନରେ ଅତି କିଛି ଅତିବାହିତ କରିବେ। ଆଜି ଆପଣ ପିଲାମାନଙ୍କ ସହିତ ଜଡ଼ିତ କିଛି କ୍ଷତି ଶୁଣିବାକୁ ପାଇପାରିବେ।